ଅନେକ ସମୟରେ ବିବାଦ ଘେରକୁ ଟାଣି ହୋଇ ଆସିଛି କେନ୍ଦୁଝର ଜିଲା ମୁଖ୍ୟ ଚିକିତ୍ସାଳୟ। ୧୯୧୨ରେ ନିର୍ମିତ ଏହି ଚିକିତ୍ସାଳୟ କେନ୍ଦୁଝର ଇତିହାସର ମୁକ ସାକ୍ଷୀ ହୋଇ ଅନେକ ଉତ୍ଥାନ ପତନ ଦେଇ ଗତି କରୁଥିବା ବେଳେ ଏହି ଚିକିତ୍ସାଳୟ ଉପରେ କେନ୍ଦୁଝର ଜିଲା ଛଡ଼ା ପଡ଼ୋଶୀ ଜିଲା ମୟୁରଭଞ୍ଜର କରଞ୍ଜିଆ ଓ ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପଖଣ୍ଡ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜୟନ୍ତୀ ଆଖପାଖ ଅଞ୍ଚଳର ରୋଗୀ ନିର୍ଭର କରୁଛନ୍ତି। ଅନେକ ସମୟରେ ପରିଚାଳନାଗତ ତ୍ରୁଟି ପାଇଁ ଅନେକ ସମସ୍ୟାରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ପୁଅର କାଲି ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା, ତ ଆମେ 9ଟା ବେଳୁ ଆସିକି ପହଞ୍ଚିଛୁ। ଏଠି ଡକ୍ଟର ନାହିଁ କି ଲାଇନ୍ ନାହିଁ କହୁଛନ୍ତି, ଆଉ ତାପରେ ଏଠି ଅପେକ୍ଷା କରିଛୁ। ଆଉ ଏଇଠି ସିଟି ସ୍କାନ୍ ପାଇଁ ଆସିଛୁ।
କେତେ ସମୟ ହେଲାଣି ଆପଣ?
9ଟା ବେଳୁ ଆସିକି ପହଞ୍ଚିଛୁ, ଏଇଲାରୁ ମାନେ କିଛି ହେଇନି।
ଏପର୍ଯ୍ୟନ୍ତ ସିଟି ସ୍କାନ୍?
ନା।
କେତେ ଲୋକ ଥିଲେ?
ଏଠି 15-20 ଜଣ ଥିଲେ। ଆଉ
କଣ କହୁଛନ୍ତି?
ଲାଇନ୍ ନାହିଁ କହୁଛନ୍ତି। ଆଉ ଆମେ ଯୋଶୀପୁରରୁ ଆସିଛୁ।
କେତେ ଲୋକ ଆସିଛନ୍ତି? କେତେ ହଇରାଣ ହଉଛନ୍ତି?
ହଁ।
ଆମେ ମେଡ଼ିକାଲ କରିଦେଲୁ, ଆମେ ହେଲାନି 3 ଦିନ। ଆମକୁ ଡକ୍ଟର କାଲି ସିଟି ସ୍କାନ୍ ପାଇଁ ରିପୋର୍ଟ ଦେଲେ। ଆମେ 9:45ରେ ଏଠି ଆଇଲୁ। 9:45ରେ ଆଇଲୁ, ଆମର ସିଟି ସ୍କାନ୍ ହେଇଗଲା। ସେଇ ସାର୍ ସେଇଠି ଥିଲେ, ଆମକୁ କହିଲେ କାଲି 9ଟା ବେଳେ ଆଇଲେ ତୁମର ରିପୋର୍ଟ ନେଇଯିବ। ଆଉ ଏବେ ତ ଆଇଛୁ 8:45ରୁ ଆଇଛୁ, ଲାଇନ୍ ନାହିଁ। ଏବେ ତ ଆଇଛି ନାଇନ୍ ଆଉ।
ଲାଇନ୍ ନଥିଲେ ସିଟି ସ୍କାନ୍ର ରିପୋର୍ଟ ହଉନି କି ସିଟି ସ୍କାନ୍ ବି ହଉନି?
ନା, ହଉନି। ସେ ଆମେ କହିଲୁ ଜିଜି କ'ଣ ପାଇଁ ନାହିଁ? କହିଲା ଜିଜି ହେଲେ ଲୁରୁ ନବନି, ସିଟି ସ୍କାନ୍ ଲୁରୁ ନବନି।
ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଟି ସ୍କାନ୍ ବିଭାଗ ଏକ ପ୍ରକାରର ସଙ୍କଟ ଦେଇ ଗତି କରୁଛି। କେତେବେଳେ ଡାକ୍ତର ଅଭାବ ତ କେତେବେଳେ ବିଦ୍ୟୁତ୍ ସରବରାହରେ ବ୍ୟାଘାତ ନେଇ ଅନେକ ସମୟରେ ବିବାଦରେ ରହିଥିବା ବେଳେ ପ୍ରତିଦିନ ବିଦ୍ୟୁତ୍ ବିଭାଗ ଦ୍ୱାରା ରକ୍ଷଣାବେକ୍ଷଣ ପାଇଁ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବନ୍ଦ ରହୁଛି, ଯାହାଫଳରେ ମୁଖ୍ୟ ଡାକ୍ତରଖାନାରେ ସିଟି ସ୍କାନ୍ ଏକ ପ୍ରକାରର ଅଚଳ ହୋଇପଡ଼ିଛି। ଏହି ସମୟରେ ପ୍ରାୟ ରୋଗୀଙ୍କ ଭିଡ଼ ରହୁଥିବା ବେଳେ ପ୍ରବଳ ଗରମ ସତ୍ତ୍ୱେ ରୋଗୀ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ସିଟି ସ୍କାନ୍ ପାଇଁ ଆସିଥିଲୁ ଆମେ। ଆଉ ଏଠି ଇଏ ଥିଲା, ଆଉ କହୁଛନ୍ତି ଆଉ ଇଏ ଯେ ବହୁତ ଭିଡ଼ ଥିଲା ଯେ ସେଇ ଆମେ କହିଲୁ ଯେ ଆମକୁ କାମ କରିଦିଅନ୍ତୁ ଯେ ଲାଇନ୍ ନେଇ ଇଏ ନେଇ ସେ ନେଇ କହୁଛନ୍ତି। ଆଉ ବହୁତ ହଇରାଣ ହେଉଛୁ ଆମେ। ଆଉ ଆମେ କେଉଁଠି ଯିବୁ ଆଉ କେମିତି କରିବୁ? ଆଉ ସେଇ ପ୍ରାଇଭେଟରେ ଗଲେ ଆମର ସେତିକି ପଇସା ନେଇକି ଆମେ ସେ କାମ କରିପାରିବୁ ତ।
ଆଚ୍ଛା, ଆପଣଙ୍କ ପେସେଣ୍ଟ କେତେ ଗୁରୁତର ଅଛି?
ଆଉ ଗୁରୁତର ଅଛି ଆଜ୍ଞା, ଆଉ ଅଛି।
ଆଉ ଗୁରୁତର ରୋଗୀ ଯଦି ଚିକିତ୍ସା ଠିକ୍ ଟାଇମରେ ନ ହେଇପାରିବ, କ'ଣ ହବ ବୋଲି ଭାବୁଛନ୍ତି?
ହଁ, ସେଇଟା ତ ଆମେ ଅସୁବିଧା ଭୋଗିବୁ। କ'ଣ କେଉଁଠି ଯିବୁ, କେମିତି କରିବୁ? ତ ପଇସା ପକେଟରେ ଥିଲା ଆମେ ପ୍ରାଇଭେଟକୁ ଯାଇକିରି କରିବୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝରରେ ଥିବା ସିଟି ସ୍କାନକୁ ବର୍ତ୍ତମାନ ଲାଇନ୍ ଇଲେକ୍ଟ୍ରିକ୍ କନେକ୍ସନ୍ ଡିସରପ୍ସନ୍ ରହିଛି 20ରୁ 25 ତାରିଖ ପର୍ଯ୍ୟନ୍ତ, 5ଟାରୁ ସକାଳ 5ରୁ 10ଟା। ଏଥିପାଇଁ ପିପିଏମ୍ ରୋଲ୍ କିଛି ବି ପଡ଼େ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ ସବୁ ଜାଗାରେ ଜେନସେଟ୍କୁ ଜେନସେଟ୍ ପର୍ଯ୍ୟାଲୋଚନା ଅଛି ଏବଂ ଫଙ୍କସନ୍ ଅଛି, ଆମେ ସବୁ ଚାଲିଛି। କିନ୍ତୁ ଦୁଃଖର କଥା ଯେ ଆମର ଯେଉଁ ଜେନସେଟ୍ ଅଛି ସିଟି ସ୍କାନ୍ ପ୍ରାୟ ଏଇ 3 ହବ ଖରାପ ଅଛି। ଆମେ ତାକୁ ତୁରନ୍ତ ସଜାଡ଼ିବୁ ଏବଂ ରୋଗୀ ସେବାରେ କିଛି ବ୍ୟାଘାତ ହେଉଛି।
ସେମାନେ କଣ ଠିକ୍ କାମ କରୁନାହାନ୍ତି? ମେଡିକାଲ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉଛନ୍ତି?
ମାନେ ସେମାନେ ତ ଆଉଟସୋର୍ସ ଏଜେନ୍ସି ଯେଉଁ ଅଛନ୍ତି ସିଟି ସ୍କାନ୍ ଡାୟାଲିସିସ୍, ସେମାନେ ପ୍ରାୟ ଠିକ୍ କାମ କରୁଛନ୍ତି। ବେଳେବେଳେ ତାଙ୍କର କିଛି ଅସୁବିଧା ପରିସ୍ଥିତି ହେଉଛି, ଆମେ ତାଙ୍କୁ ଷ୍ଟପ୍ କରିଦେବୁ।
ଦର୍ଶକ ବନ୍ଧୁ, ଡାୟାଲିସିସ୍ ପ୍ରୋବ୍ଲେମ୍ ହେଇଥିଲା।
ଡାୟାଲିସିସ୍ ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରାଯାଇଛି। ରିପୋର୍ଟ ଲେଟ୍ରେ ଆସୁଛି, ତ ତାକୁ ଆମେ ଦେଖିବୁ ଏବଂ ତାର ସୁଧାର ଲାଗି ଚେଷ୍ଟା କରିବୁ।
ଏପଟେ ଧରଣୀଧର ମେଡିକାଲ କଲେଜରୁ ରୋଗୀ ବୁହା ହୋଇ ଆସୁଛନ୍ତି। ଡିଜି ସେଟ୍ ଏଠାରେ କେବେଠାରୁ ଖରାପ ହୋଇ ରହିଛି।
ହେଲେ କର୍ତ୍ତୃପକ୍ଷଙ୍କର ନଜର ନାହିଁ। ଅତି କମ୍ରେ ଏହା ପାଇଁ ଏବେ ଦୁଇଟି ନୂଆ ଡିଜି ସେଟ୍ ଦରକାର ଥିବାବେଳେ ପ୍ରଶାସନର କେବେ ନଜର ପଡୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ପଚାରିବାରୁ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ବିକଳ୍ପ ପନ୍ଥା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।